ଉଭୟ ରାଜ୍ୟ ଓ କେନ୍ଦ୍ରସରକାର ଅସହାୟ ପରିବାରଙ୍କୁ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ଏବେ ବି ଏମିତି ପରିବାର ଅଛନ୍ତି ଯିଏକି ସରକାରଙ୍କର ସମସ୍ତ ଯୋଜନାରୁ ବଂଚିତ ହୋଇ ରହିଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ଜୟପୁର ଗାଁରେ ରହୁଥିବା ଲକ୍ଷ୍ମଣ ମହାନ୍ତି। ପରିବାର କହିଲେ ଦୁଇ ଝିଅ, ସ୍ତ୍ରୀ, ପୁଅ ଓ ବୋହୂ। ହେଲେ ଝିଅ ବାସନ୍ତୀ ଏବେ ଟ୍ୟୁମର ରୋଗରେ ପୀଡ଼ିତ ଅଛନ୍ତି। ବାସନ୍ତୀ ଦୀର୍ଘ ଦିନ ଧରି କଷ୍ଟ ପାଉଥିବା ବେଳେ ଭଲ ଭାବରେ ଖାଇବା ପିଇବା ମଧ୍ୟ କରିପାରୁନାହାନ୍ତି। ଏପଟେ ପରିବାରର ଆର୍ଥିକ ଅବସ୍ଥା କହିଲେ ନ ସରେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ହୋଇପଡ଼ିଛି। ଦିନକୁ ଦିନ ବାସନ୍ତୀଙ୍କ ଗଳାରେ ଟ୍ୟୁମର ବଢ଼ିବାରେ ଲାଗିଛି। ଡାକ୍ତରଙ୍କ କହିବା ଅନୁସାରେ ବାସନ୍ତୀଙ୍କର ଅପରେସନ ନିହାତି ଆବଶ୍ୟକ। ଝିଅର ଏଭଳି ଅବସ୍ଥା ବୁଢ଼ା ବାପା ମାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏତିକିରେ ଲକ୍ଷ୍ମଣ ମହାନ୍ତିଙ୍କ ଦୁଃଖ ସରିନି। ଘରେ ରହିଛି ଆଉ ଏକ ଦିବ୍ୟାଙ୍ଗ ଝିଅ। ଗୋଟିଏ ଝିଅ ରୋଗରେ ଛଟପଟ ହେଉଥିବା ବେଳେ ଆଉ ଗୋଟିଏ ଝିଅ ଦିବ୍ୟାଙ୍ଗ, ଯାହା ପରିବାର ପାଇଁ ପାଲଟିଛି ବୋଝ ଉପରେ ନଳିତା ବିଡ଼ା। ଲକ୍ଷ୍ମଣଙ୍କ ଦିବ୍ୟାଙ୍ଗ ଝିଅ କୌଶଲ୍ୟା ମହାନ୍ତି ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ଭତ୍ତା ପାଉଥିବା ବେଳେ ଟ୍ୟୁମର ରୋଗରେ ପୀଡ଼ିତ ବାସନ୍ତୀ ରୋଗରୁ ମୁକ୍ତି ପାଇବା ପାଇଁ ସରକାରଙ୍କୁ ତାଙ୍କ ଗୁହାରି ଜଣାଇଛନ୍ତି।
ଏ ଗଳଗଣ୍ଡ ହେଇଛି, ତାକୁ ମୋତେ ଦୁଶୁନି। ଆଉ ଖଟିକି ମୁଁ ପଇସା କେଉଁଠୁ ଆଣିବି? ଲକ୍ଷ ଲକ୍ଷ ଟଙ୍କା କହିଲେ ଆଉ ମୁଁ ପାରିଲିନି। ଆପଣ ଯଦି ଟିକେ ଦୟା କରିକି ଟିକେ ଅପରେସନ୍ କରିଦେବେ, ଖଟି ମଟି ଖାଆନ୍ତା, ଖାଇପାରୁନି ଆଉ ମୋତେ ଦୁଶୁନି। ବର୍ଷେ ଦେଢ଼ ବର୍ଷ ଟିକେ ଅପରେସନ୍ କରିବା ପାଇଁ ଚାହୁଁଛି। ସରକାର ଯଦି ଚାହିଁବେ ସେ ଗରିବ ଛୁଆକୁ ଅପରେସନ୍ କରିଦେ, ତୁମର ଧର୍ମ ହେବ।
ଝିଅର ଗୋଟେ ଗଳଗଣ୍ଠ ବାହାରିଥିଲା, ଢେର ପଇସା ପତ୍ର ଏଣୁ ସାଇନୁ, ଭଲ ହେଲାନି, ଭଲ କରିପାରିଲୁନି। ତାପରେ ପୁଅ ନେଇଯାଇଥିଲା କଟକ। ସେଠି ତାଙ୍କର କ'ଣ ଟେଷ୍ଟ ମେଷ୍ଟ କରିକିରି ଫେରେ ଉଟିକି ନେଲେ। ଡାକ୍ତରମାନେ ଦେଖିଲେ, ଦେଖିକିରି ଉଟିରୁ ଉଠେଇଦେଲେ ଯେ କହିଲେ ଏତିକି ଲକ୍ଷ ଟଙ୍କା ଲାଗିବ। ମୁଁ ଏତିକି ଲକ୍ଷ ଟଙ୍କା ଗରିବ ଘର କେଉଁଠୁ ଆଣିବି, ଦେଇପାରିଲିନି, ସେ ଫେରିକିରି ପଳେଇ ଆଇଲେ। କ'ଣ ଚାହୁଁଛନ୍ତି ମୋ ଛୁଆଟିକି ଗରିବ ଘର ଯେମିତି ଟିକେ ମୁଁ ଚାହୁଁଛି ଟିକେ ଭଲ କରିଦେବେ ଆପଣମାନେ, ଆଉ କ'ଣ ଚାହିଁବି।
ଲକ୍ଷ୍ମଣ ମହାନ୍ତି ଓ ସ୍ତ୍ରୀ ଅନ୍ନପୂର୍ଣ୍ଣା ସରକାରଙ୍କ ପକ୍ଷରୁ ଭତ୍ତା ଓ ରେସନ ଚାଉଳ ପାଇ ଆସୁଥିବା ବେଳେ ପାଖରେ ରହିଛି କିଛି ସୀମିତ ଜମି। ପୁଅ ପର ଜମିରେ ଚାଷ କରି ପରିବାର ଚଳାଇ ଆସୁଥିବା ବେଳେ ଭଉଣୀର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବା ତା ପକ୍ଷେ ସମ୍ଭବପର ହେଉନାହିଁ। କିଭଳି ବାସନ୍ତୀ ରୋଗମୁକ୍ତ ହେବେ ସେ ନେଇ ପରିବାର ଲୋକେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଯଦି ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିପାରନ୍ତା, ତେବେ ବାସନ୍ତୀ ରୋଗମୁକ୍ତ ହୋଇପାରନ୍ତେ ବୋଲି ପରିବାର ଲୋକେ ଆଶା ବାନ୍ଧିଛନ୍ତି।
ବେକରେ ଗୋଟେ ଛୋଟ ଟ୍ୟୁମର୍ ବାହାରିଥିଲା ନା, ଆମ ବାପା ମା' ଆଜି ଭଲ କରିପାରିଲେନି ପଇସା ଅଭାବରୁ। ଆଉ କଟକ ଯାଇଥିଲେ ଅପରେସନ୍ ହେବା ପାଇଁ। କଟକ ଯେହେତୁ ଗଲେ ଏତେ ଲକ୍ଷ ଟଙ୍କା ଲାଗିବ, ସେଥିପାଇଁ ଫେରି ଆସିଲି। ଆଗରୁ କିନ୍ତୁ ବହୁତ କଷ୍ଟ ହେଉଥିଲା, ଏବେ ବହୁତ କଷ୍ଟ ହେଉଛି। କିନ୍ତୁ ଖାଇଲା ବି କଷ୍ଟ ହେଉଛି ନା, କି କିଛି କାମ ବି କରିପାରୁନି। ମୁଁ ଚାହୁଁଛି ସରକାରଠୁ ଯଦି ଆଶା କରୁଛି, ଯଦି ଭଲ କରିଦିଅନ୍ତେ ଚାଲାଣ ମାଧ୍ୟମରେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି ନା। ଗୋଟେ ଝିଅ ଜନ୍ମ ଅପରେସନ୍ ହେଇକି ନା ଖଟି ମଟି ତ ଖାଇପାରନ୍ତି ନା।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।